ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ଆଜି ଗୋଟେ ପ୍ରତିନିଧି ଦଳ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ଏବଂ ଜିଲ୍ଲାରେ 5T ନାଁରେ ହାଇସ୍କୁଲ ଗୁଡ଼ାକରେ ଯେଉଁ ଟଙ୍କା ହରିଲୁଟ୍ ହେଇଛି, ଦଳୀୟ ଆଧାରରେ ଠିକା ବଣ୍ଟା ଯାଇଛି, ସେଥିପାଇଁ ଶାସକ ଦଳ ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଛି, ସେ ବିଷୟରେ ଆଜି ଆମେ ଅବଗତ କରେଇଲୁ। ଲକ୍ଷାଧିକ ଟଙ୍କା ଜିଲ୍ଲାର ଏମିତି କୌଣସି ସ୍କୁଲ ନାହିଁ ଯେଉଁଠି ଲୁଟ୍ ହେଇନାହିଁ 5T ନାଁରେ। କେବଳ ରଙ୍ଗ ବୋଳି ଦେଇକି ଟାଇଲ୍ ଯେଉଁ ବିଛେଇ ଦେଇଛନ୍ତି, ତାହା ଆଜି ଟାଇଲ୍ ବାହାରିଗଲାଣି। କେଉଁଠି ପାଣି ଜମି ଯାଉଛି, କେଉଁଠି ଛାତରୁ ପାଣି ଗଳୁଛି, କେଉଁଠି ଛାତରୁ ଅତଡ଼ା ଖସୁଛି। ଇଏ ପ୍ରକାର ପରିସ୍ଥିତିରେ ଆଜି ଯେଉଁ 5T ସ୍କୁଲର ଅବସ୍ଥା ଅଛି, ତାକୁ ଅନୁଧ୍ୟାନ କରିକି ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ। ଏବଂ ଦ୍ୱିତୀୟ ବିଷୟ ଯେ ବୌଦ୍ଧ ଜିଲ୍ଲାରେ ଶିକ୍ଷାର ମାନ ଯେଉଁ ଦିନକୁ ଦିନ ତଳକୁ ତଳକୁ ଚାଲିଛି, ଖସି ଖସି ଚାଲିଛି, ସେ ବିଷୟରେ ମଧ୍ୟ ଆମେ ଅବଗତ କରେଇଲୁ। ବିଗତ ଦିନରେ ଯେଉଁ ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଲା, 6500ରୁ ଅଧିକା ଛାତ୍ରଛାତ୍ରୀ ବୌଦ୍ଧ ଜିଲ୍ଲାରୁ ପରୀକ୍ଷା ଦେଇଥିଲେ ମଧ୍ୟ ମାତ୍ର 8 ଜଣ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 75 ଗୋଟି ସରକାରୀ ହାଇସ୍କୁଲ ମଧ୍ୟରୁ ମାତ୍ର 6ଟି ହାଇସ୍କୁଲର ପିଲା A1 grade ପାଇଛନ୍ତି। ଏସବୁ ବିଷୟକୁ ଆଜି ଆମେ ଆଲୋଚନା କରିଛୁ। କେବଳ 5T ନାଁରେ ରଙ୍ଗ ବୋଳି ଦେଇକି, ଭିତ୍ତିଭୂମିର ଗୋଟେ ଖୋଳ ଦେଖେଇ ଦେଇକି ଯଦି ସେମାନେ ଭାବୁଛନ୍ତି ସରକାରୀ ଦଳ ଯେ ଏଥିରେ ଛାତ୍ରଛାତ୍ରୀଙ୍କର ବିକାଶ ହେବ, ଇଏ କୌଣସି ମତେ ସମ୍ଭବ ନୁହେଁ। ତେଣୁ ତଦନ୍ତ ହେବା ସାଙ୍ଗରେ ଯେଉଁ ବୌଦ୍ଧ ଜିଲ୍ଲାରେ ଶିକ୍ଷାର ମାନ ନିମ୍ନଗାମୀ ହେଇଛି, ତା ବିଷୟରେ ମଧ୍ୟ ତଦନ୍ତ କରିକି ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାର ଛାତ୍ରଛାତ୍ରୀମାନେ କେମିତି ପରୀକ୍ଷାରେ ଭଲ ରେଜଲ୍ଟ କରିବେ, ସଫଳ ହେବେ, ସେ ଦିଗରେ ଆମେ ଆଲୋଚନା କରିଛୁ। ଏବଂ ଜିଲ୍ଲାପାଳ ମହୋଦୟ ଆମକୁ ସେ ଆଶ୍ୱାସନା ଦେଇଛନ୍ତି, ୟା ଉପରେ ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ବିଜେପି ଦଳ ତରଫରୁ ବୌଦ୍ଧ ଜିଲ୍ଲା ଏକ ଉଚ୍ଚସ୍ତରୀୟ ଟିମ୍ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ। ଜିଲ୍ଲାପାଳଙ୍କୁ ପ୍ରଥମ ସୌଜନ୍ୟମୂଳକ ସାକ୍ଷାତ ହେଲା। ଦ୍ୱିତୀୟ ହେଲା ଯେ ଆମର 5T ସ୍କୁଲର ବିଭିନ୍ନ ଜାଗାରେ ଯେଉଁ ଘର ହେଇଛି, ସେତକ ସବୁ କାନ୍ଥ ଭୁସିଲାଣି, ପାଣି କେଉଁଟାରେ ଜମୁଛି, କେଉଁଠି ଗଳୁଛି, ବିଭିନ୍ନ ଏକଦମ ନିମ୍ନମାନର କାମ ହେଇଛି, ଏ ବିଷୟରେ ତାଙ୍କୁ ଜଣେଇଲୁ। ଏବଂ ବହୁତ ଗୁଡ଼ିଏ ସ୍କୁଲରେ ମାନେ ଗ୍ରେଡ଼୍ 1 ପିଲା ପାଇନାହାନ୍ତି ଏବଂ ପାଠପଢ଼ା ନିମ୍ନମାନର ହେଇଛି, ତାକୁ ବି ସମୀକ୍ଷା କରିବା ପାଇଁ କହିଲୁ। ଏବଂ ଆଗାମୀ ଦିନରେ ଦଳୀୟ ଭିତ୍ତିରେ 5T ଘରକୁ ନକରି କିପରି ଭାବରେ ଟେଣ୍ଡର କରାହେବ ଏବଂ ଠିକ୍ ଭାବରେ ଘର ହେବ, ସେ ବିଷୟରେ ବି ତାଙ୍କୁ ଆଲୋଚନା କଲୁ। ଜିଲ୍ଲାରେ +2 କମର୍ସ ଏବଂ ଆର୍ଟ୍ସ ଜିଲ୍ଲା ଓଡ଼ିଶାର ସବୁଠାରୁ ତଳେ ଆମ ଜିଲ୍ଲା ଥିଲା, ଏଇ ବିଷୟ ବି ତାଙ୍କୁ ମାନେ ଅବଗତ କରେଇଛୁ। ଜିଲ୍ଲାପାଳ ସବୁ ଜାଣିଛନ୍ତି ଯେ ଆମ ବୌଦ୍ଧ ଜିଲ୍ଲା ଶିକ୍ଷାରେ କାହିଁକି ଏତେ ଦୁର୍ବଳ, ସେଇଟା ମୂଳଦୁଆ କେଉଁଠୁ ଆରମ୍ଭ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ଟିମ୍ ତାଙ୍କ ସହିତ ବସି ବହୁତ ଆଲୋଚନା କଲୁ ବହୁତ ବିଷୟରେ ଏବଂ ଅନେକ କଥା ବି ସେ ଭିତରେ ହେଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।